Good morning students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆମର ଯେଉଁ 10th କ୍ଲାସ୍ର ରେଜଲ୍ଟ ଉପରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଛି ପିଲାମାନଙ୍କର ଯେ ସାର୍, 10th କ୍ଲାସ୍ର ରେଜଲ୍ଟ କେବେ ଆସିବ, କେବେ ନାହିଁ, ସେ ବିଷୟରେ ବହୁତ ବହୁତ ଥର ବହୁତ ମେସେଜ୍ ମଧ୍ୟ ଆସୁଛି। ତ ତାକୁ ନେଇକି ଆଜି ଗୋଟେ ନୂଆ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚିଛି। ତ ମୁଁ ଭାବିଲି ଯେ ତୁମମାନଙ୍କୁ ସେଇ ନ୍ୟୁଜ୍ଟା ଜଣେଇ ଦେବାଟା ଉଚିତ ରହିବ, କାହିଁକିନା ସମସ୍ତେ ବ୍ୟସ୍ତ ଅଛନ୍ତି ଯେ 10th କ୍ଲାସ୍ର ରେଜଲ୍ଟ କେବେ ଆସିବ, ଭଲ ହେବ କି ଖରାପ ହେବ, ତାକୁ ନେଇକି ସମସ୍ତେ ଡାଉଟ୍ରେ ଅଛନ୍ତି। ତ ଆଜିର ଯେଉଁ ନ୍ୟୁଜ୍ ହିସାବରେ ତୁମର ଯେଉଁ ଗଣଶିକ୍ଷା ମନ୍ତ୍ରୀ କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲେ, ସିଏ ସେଠି କହିଛନ୍ତି ଯେ ତୁମର ଯେଉଁ ରେଜଲ୍ଟ ସେଟାର ପ୍ରିପାରେସନ୍ ଅଲରେଡ଼ି ସରିସାରିଛି, ଆଉ ମାତ୍ର ଗୋଟେ କି 2 ଦିନ ଲାଗିବ ତାକୁ ଭେରିଫାଏ କରିବା ପାଇଁ, ତାପରେ ତୁମର ରେଜଲ୍ଟ ଆସିଯିବ। ଆଗରୁ ଜୁନ୍ 2 ତାରିଖରୁ ଆମର ଖାତା ଦେଖା ଅଲରେଡ଼ି ସରିସାରିଛି। ତ ତୁମମାନଙ୍କୁ ମୁଁ ଜଣେଇଥିଲି ୟାକୁ ନେଇକି ଗୋଟେ ଭିଡ଼ିଓରେ ମଧ୍ୟ, ଯେଉଁଟା ନ୍ୟୁଜ୍ ଆସିଥିଲା, ଠିକ୍ ଅଛି। ତ ଏଇ ଯେଉଁ ପରୀକ୍ଷାର ଯେଉଁ ରେଜଲ୍ଟର ସବୁ ପ୍ରସ୍ତୁତି ସରିସାରିବା ପରେ ଜୁନ୍ 29 ଭିତରେ, ମାନେ ଜୁନ୍ 30 ଭିତରେ ତୁମର ରେଜଲ୍ଟ ଆସିବାର ସମ୍ଭାବନା ବହୁତ ହି ରହିଛି। ଆଉ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସେଇଟା କହିଛନ୍ତି ଯେ ତୁମର ଯେଉଁ ରେଜଲ୍ଟକୁ ଜୁନ୍ 30 ଭିତରେ ହିଁ ପ୍ରକାଶ କରାଯିବ। ତ ସେମିତି ତ ସେ କିଛି ଅଫିସିଆଲ ଡେଟ୍ ଆନାଉନ୍ସ କରିନାହାନ୍ତି, ଯେଉଁଟାକୁ ମୁଁ କାଲି ଜଗିକି ବସିଥିଲି ଯେ ସେ ହୁଏତ କିଛି ଅଫିସିଆଲ ଡେଟ୍ ଆନାଉନ୍ସ କରିବେ ଯେ ପର୍ଟିକୁଲାର ଏଇ ଡେଟ୍ରେ ତୁମର ରେଜଲ୍ଟ ଆସିବ ବୋଲି, କିନ୍ତୁ ସେମିତି କିଛି ହେଇନି। ତ ମୁଁ ଯାହା ଭାବୁଛି ଯେ ତୁମର ଜୁନ୍ 30 ସୁଦ୍ଧା ରେଜଲ୍ଟ ଆସିଯିବ। ତ ଅଲରେଡ଼ି ସବୁ କାମ ସରିଲାଣି, ଆଉ ମାତ୍ର 2ରୁ 3 ଦିନ କି 4 ଦିନ ଲାଗିବ ତାକୁ ଭେରିଫାଏ କରିକି ଅପଲୋଡ଼ କରିବା ପାଇଁ, ଠିକ୍ ଅଛି। ତ ରେଜଲ୍ଟ ଜଲ୍ଦି ଆସିବ। କେମିତି ତୁମମାନେ ସେଇ ରେଜଲ୍ଟକୁ ଦେଖିବ, କ'ଣ ତା'ର ବ୍ୟବସ୍ଥା ରହିଛି, କେଉଁ ୱେବସାଇଟ୍ରେ ଦେଖିବ, ତା ଉପରେ ନେଇକି ମୁଁ ଗୋଟେ ଭିଡ଼ିଓ ନିହାତି ଭାବେ ନେଇକି ଆସିବି। ଯେତେବେଳେ ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ସେ ଡେଟ୍କୁ ତୁମକୁ ଜଣାଇବା ସହିତ ସେ ୱେବସାଇଟ୍ ଗୁଡ଼ିକ ମଧ୍ୟ ଜଣାଇଦେବି ଯେ କେଉଁ ହିସାବରେ ତୁମମାନେ ଦେଖିପାରିବ। ତା ସହିତ ଯେବେ ବି ରେଜଲ୍ଟ ଆନାଉନ୍ସ ହେବ, ଆମେ ଲାଇଭ୍ ଆସିବା, ଲାଇଭ୍ ରେଜଲ୍ଟ ଚେକ୍ କରିବା। ଯେଉଁମାନେ ବି ଚେକ୍ କରିବା ପାଇଁ ଅସମର୍ଥ ଅଛ, ସେମାନେ ତାଙ୍କର ରୋଲ୍ ନମ୍ବର ମୋ ପାଖକୁ ପଠାଇଲେ ମୁଁ ସେମାନଙ୍କ ପାଇଁ ରେଜଲ୍ଟ ମଧ୍ୟ ଚେକ୍ କରିକି ପଠାଇଦେବି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା। ତ ସମସ୍ତଙ୍କ ପାଇଁ ଯେଉଁ ଲାଷ୍ଟ ଇନଫର୍ମେସନ୍ ହେଉଛି ଯେ ଜୁନ୍ 30 ସୁଦ୍ଧା ତୁମର 10th କ୍ଲାସ୍ର ରେଜଲ୍ଟ ଆସିଯିବ। ତ ବ୍ୟସ୍ତ ହେବାର ନାହିଁ, ସମସ୍ତେ ଟେନସନ୍ ଫ୍ରିରେ ରୁହ, ସମସ୍ତଙ୍କର ରେଜଲ୍ଟ ଭଲ ହେବ, ଏଇଟା ଭଗବାନଙ୍କ ନିକଟରେ ମୋର ମଧ୍ୟ ପ୍ରାର୍ଥନା ରହିବ। ଆଉ ତୁମମାନଙ୍କର ଭବିଷ୍ୟତ ପାଇଁ ମୁଁ ନିଶ୍ଚିତ ଭାବେ ଭଗବାନଙ୍କୁ ପ୍ରେ କରିବି, ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।